ଆପଣଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ଦେଖା, କିନ୍ତୁ କିଛି ନୂଆ ନେଇ। କାହିଁକି କହୁନାହାନ୍ତି? କାରଣ ମୁଁ ଘରେ ବସି ବସି ୟୁଟ୍ୟୁବ୍ ଟିକେ ଚଲେଇଥିଲୁ, ଦୁଇ ନରନାରୀଙ୍କୁ ଦେଖିଲେ। ତାଙ୍କର କେସ୍ ଏବେ ବହୁତ ଭାଇରାଲ ହେଉଛି। କାହିଁକି ତାଙ୍କ ବିଷୟରେ ଘାଣ୍ଟୁଛନ୍ତି ଏଇ ଚ୍ୟାନେଲ୍ ଗୁଡ଼ିକ, ଚାଲନ୍ତୁ ଜାଣିବା ଆଉ ତାଙ୍କୁ ଟିକେ ରୋଷ୍ଟ କରିଦେବା।
ଆଚ୍ଛା।
ଆଜି ଯାହାଙ୍କ ବିଷୟରେ ଆମେ ଭିଡ଼ିଓ ବନେଇବା, ସିଏ ହେଉଛନ୍ତି ମହା ଅନୁଭବୀ ବର୍ଷା ସାହୁ ଆଉ ତାଙ୍କର ଉର୍ବି ହଜବେଣ୍ଡ।
गद्दारी करबे तोरी बहन के चोदम, गद्दारी करबे।
ବାହାଘର ନହେଲେ ବି ସିଏ ବହୁତ ବେଶୀ। ଚାଲନ୍ତୁ ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେବା।
ହେଇ ଟିଭି, ହେଇ ଟିଭି ନାଟର ବର୍ଦ୍ଧନ, ହେଇ ଟିଭି ନାଟର ବର୍ଦ୍ଧନ।
ରହିଯା, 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 ଆରେ ଟିକେ ଥାମ୍ବା, ଆରେ ଟିକେ କୁଲ କୁଲ।
कंट्रोल।
ଆଗରେ ଭୁଲ କରିବେ ଯଦି ଏ କଥାଟାକୁ କିଏ ନ୍ୟୁଜ୍ ଚ୍ୟାନେଲ୍ କି ୟୁଟ୍ୟୁବର କିଏ ରୋଷ୍ଟ କରିଦେଲା, ଆଙ୍କ ଗାଣ୍ଡି ଫାଟିଲା ଆଉ ଚାଲିଲା। ଗରମ ଦେଖୁଛୁ ବୋ ଗରମ। ଆଗେ ତୁ ବେଣ୍ଟ ହେଇସାର, ତାପରେ ଆସିକି ଆମକୁ ଗରମ ଦେଖିବୁ।
और अभी तो रुको, क्लाइमैक्स अभी बाकी है।
ଇଚ୍ଛା ହେଉଛି ତୋ ଗାଣ୍ଡିରେ ଟିକେ ଲଙ୍କା ଧୂଆଁ ପୁରୀ ଟିକେ ଧୂଆଁଟା ଦେଇଦେମି, ତାପରେ ତ ଜଳୁଥିବ ପୋଡ଼ୁଥିବ, ତୁ କେୟାର କରି ରାଗୁଛୁ ରାଖ, ଆମେ ବି ଟିକେ ଦେଖିବା।
ତୁ ଜାଣିଛୁ କଣ? ତୁ କିଛି ଜାଣିଛୁ କି କଣ ହଉଛି କଣ ନାହିଁ ବୋଲି? 6 ମାସ ତଳର କଥା, ଏବେର କଥା ନୁହେଁ। 6 ମାସ ତଳର କଥା ତୁ ଏବେ ଘାଣ୍ଟୁଛୁ କଣ ପାଇଁ?
ନାଇଁ ନାଇଁ, କାହିଁ ଘାଣ୍ଟି ହେବେନି କହିଲୁ? କାହିଁ ଘାଣ୍ଟି ହେବେନି? ନା ତୁ ଘାଣ୍ଟୁଛୁ କି ନା ତା ସ୍ୱାମୀ ଘାଣ୍ଟୁଛୁ? ଘାଣ୍ଟିବା ଲୋକ ଘାଣ୍ଟୁଛନ୍ତି, 6 ମାସ ହଉ କି ବର୍ଷ ହଉ, ସତଟା ସତ କି ମିଛ ହେଇଯିବ କି?
क्या बात है सर, क्या बात है सर।
6 ମାସ ପୂର୍ବରୁ କରିଥିବା ଭୁଲ 6 ମାସ ପରେ ଠିକ୍ ହେଇଯିବ କି? କହୁନ, ହଁ କହୁନୁ। ତ ବେଣ୍ଟକୁ କହ, ସିଏ କହିବ। ତମେ ନା ପକ୍କା ଗାଲୁଆ ଅଛ।
ଏତେ ସବୁ କରିକିନା ଗୋଟେ ଝିଅର ଇଜ୍ଜତ ତଳେ ପକେଇବା ପାଇଁ ଖାଲି ଆପଣମାନେ ସମସ୍ତେ ଲାଗି ପଡିଛନ୍ତି।
ନାଇଁ ନାଇଁ, କ'ଣ ହେଲା? ତମ ଇଜ୍ଜତ ତଳେ ପକେଇବ ବୋଲି ଆମେ ସବୁ ନାଗିଛେ? ତମେ ଏକା ସତୀ ସାବିତ୍ରୀ, କିଛି କରିନ? ବାহ ବାହ ବର୍ଷା ମ୍ୟାଡ଼ାମ, ବାହ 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 ବାହ। ଏଠି ମୋ ଭାଇଙ୍କର ଗୋଟେ ସାଇଟେ ମୋର ମନେ ପଡ଼ୁଛି। ସିଏ ବି ବର୍ଷାକୁ ରୋଷ୍ଟ କଲାବେଳେ ଏଇ ଡାଇଲଗ୍ଟା ଟିକେ ମାରିଦେଇଥିଲେ। କ'ଣ ମାରିଥିଲେ? ଭୋଗ ଖାଇବ ନିଜେ ତୁଣ୍ଡେ, ଅଠା ବଳିବ ପର ମୁଣ୍ଡେ, ଏତେ ସତୀ ସାବିତ୍ରୀ। ହଁ ହଁ ବର୍ଷା ମ୍ୟାଡ଼ାମ, ଆମେ ଜାଣିଛେ ତମେ ଯେଉଁ ଏବେ ଆକ୍ଟିଂଟା କରୁଛ, ସେଇଟା ଅଧିକାଂଶ ଝିଅ କରନ୍ତି। ଭୁଲ କରିକି ଫସିଗଲା ପରେ ବ୍ରହ୍ମାସ୍ତ୍ର ଛାଡ଼ନ୍ତି। କ'ଣ ସେ ବ୍ରହ୍ମାସ୍ତ୍ର? ଗୋଟେ ଝିଅର ଇଜ୍ଜତ ନେଇଗଲ, ଗୋଟେ ଝିଅର ଇଜ୍ଜତ ସାରିଦେଲ, ତମେ ଗୋଟେ ଝିଅର ଏସା କରିଦେଲ, ୱେସା କରିଦେଲ, ସାରିଦେଲ, ମାରିଦେଲ, କରିଦେଲ। ଆମେ କାହିଁ କରିବା? କରିବା ଲୋକ କରୁଛନ୍ତି।
बंद करो, हाथ जोड़ के मैं।
ତ କେବେ ଜାଣିବା ପାଇଁ ଟ୍ରାଏ କରିଛନ୍ତି? ଯୋଉ ପିଲା ବାଇଟ୍ ଦେଲା ତାକୁ ପଚାରିବାର ଥିଲା କି କାହାକୁ ସେ ପଇସା ଦେଇଛି, କୋଉ ଆଇଡି କି ଦେଇଛି।
ଓହୋ ବର୍ଷା ମ୍ୟାଡ଼ାମ, ପଚାରିବା କିଛି ଦରକାର ନାହିଁ, ସେ ପିଲା ନିଜେ ମାନୁଛି। ତମେ ଯାହା କତିରୁ ପଇସା ନେଇ ସ୍ପନ୍ସର କରିଥିଲ ଆଉ ଟ୍ରଷ୍ଟେଡ଼ ବୋଲି କହୁଥିଲ, ସିଏ ଏବେ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳୁଛି ଆଉ ଫ୍ରଡ଼୍ କରୁଛି। ଏତିକି ଟିକେ ବୁଝିପାରୁନ? ତା ନାଁ ହେଉଛି କିଛି ଜାଣିଛ ନା? ପିହୁ ରାଥୋଡ଼। ମନେ ପଡ଼ିଲା?
ପିହୁ ରାଥୋଡ଼, ପିହୁ ରାଥୋଡ଼ ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ ବେନିଫିଟ୍।
ଏ ଭାଇଙ୍କ କଥା ଶୁଣିଲ, କାହା ଆଇଡ଼ିରେ ପଇସା ନଗେଇଲେ? ପିହୁ ରାଥୋଡ଼। ଏବେ ଚାଲନ୍ତୁ ବର୍ଷା ମ୍ୟାଡ଼ାମଙ୍କ କଥା ଶୁଣିବା।
କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ଼। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100%
ହଁ, ତମେ ବି କହିଛ ସେ ଆଇଡ଼ି ନା ପିହୁ ରାଥୋଡ଼, 100% ଟ୍ରଷ୍ଟେଡ଼। ଏବେ କହିବ ମୁଁ ତାକୁ ଜାଣିନି, କହୁନ।
ଆଉ କଣ ଯୋଉଟା ପିହୁ ରାଥୋଡ ଆଇଡି, ତା ସହ ମୋର ଲିଙ୍କ କଣ?
ପାଳ ଛୁଆ, କ'ଣ କହିବ କୁହ? 7 ଖଣ୍ଡ ରାମାୟଣ ସରିଲାଣି, ଇଏ ପଚାରୁଛି ସୀତା ପୁଅ ନା ଝିଅ? ଆଲୋ, ତମେ ଦି ଜଣ ଏତେ ସରଳ ନା ସରଳ ହେବାର ନାଟକ କରୁଛ?
ଯଦି ଜଣେ ଗୋଟେ ମଣିଷ ଯଦି ଭୁଲ କରିଥିଲା କରିଥିଲା ନା, ତା ପାଇଁ ବି ବହୁତ ଥର ଭୁଲ ମାଗି ସାରିଛି ଅଲରେଡି।
ନା ଲୋ, ତୁ ଭୁଲ ମାଗିନୁ, ଭୁଲଟାକୁ ଫାଙ୍କିବୁ ବୋଲି ଏଠି ନାଟକ କଥା କରିଛୁ। ତୁ ଠକୁଛୁ ତୁଇ।
ये बड़ी अच्छी बात कही आप।
ମୋର ଗୋଟେ ଭିଡ଼ିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡ଼ିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି। ଆମେ ମାନେ ଟୋଟାଲି ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକା।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ କଟ୍ ପୁରା ପୁରା ସେମ୍ ଅଛି।
ଏଇଟା କିଛି ଗୋଟେ AI।
ଏଆଇର ଭିଡ଼ିଓ କରିଛି ସେ, ଏଡିଟିଂ କରିଛି ସେ, ବ୍ଲଗରୁ କାଟିକି ପକେଇଛି ସିଏ, ଏଆଇରୁ ଭିଡ଼ିଓ ତିଆରି କରିକି ପକେଇଛି, ମୋ ରିଏଲ୍ ଭଏସ୍ ଦେଇଛି। ଯଦି ତମେ ଏତେ କଥା ନ କହି ସତରା ମାନି ଯାଇଥାନ୍ତ, ଏତେ ଟ୍ରଲ୍ ହେବାକୁ ପଡ଼ିନଥାନ୍ତା କି ଗାଣ୍ଡରେ ଏତେ କିଳା ଗଳି ନଥାନ୍ତା। ବୁଝିପାରିଲ? ଏବେ ନିଜ ଗାଣ୍ଡି ନିଜେ ସମ୍ଭାଳ।
ମୁଁ କେବଳ ପ୍ରମୋସନ କରିଥିଲି, ନୁହଁ କି ମୁଇଁ କାହାଠୁ ମାୟା ଜାଲରେ କାହାକୁ ଫସେଇକିନା ଲକ୍ଷ ଲକ୍ଷ ଟଙ୍କା ଖାଇ।
ହଁ, ବର୍ଷା ସାହୁ, ଆମେ ଜାଣିଛେ ତମେ ଲକ୍ଷ ଲକ୍ଷ ଟଙ୍କା ଖାଇନ, କିନ୍ତୁ ତମେ ଯାହାକୁ ପ୍ରମୋସନ କରିଥିଲ ସିଏ ଲକ୍ଷ ଲକ୍ଷ ଟଙ୍କା ଖାଇଛି ନା?
ଆଚ୍ଛା।
ଗୋଟେ କଥା ଦେଖ, ତମେ ଚୋରି କରିନ, କିନ୍ତୁ ଚୋରି କରିବା ପାଇଁ ବାଟ ଦେଖେଇ ଦେଇଛ ନା, ତାହେଲେ ତମେ ବି ହେଲ ନା ଚୋର, ଚୋରୁଣୀ ନେଇକି।
ଏଇଟା ଗୋଟେ ପ୍ରମୋସନ ଥାଏ। ସମସ୍ତେ ଆଜିକା ଡେଟ୍ରେ ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ଯେତେ ସବୁ ବଡ଼ ବଡ଼ କ୍ରିଏଟର ଅଛନ୍ତି, ଆଜି ଆମେ ନା ଫିଲ୍ମ ବଡ଼ ବଡ଼ ହିରୋ ହିରୋଇନ ବି ପ୍ରମୋସନ କରୁଛନ୍ତି। କଣ ପାଇଁ ନା ପ୍ରମୋସନରୁ କିଛିଟା ପଇସା ଆସେ। ସମସ୍ତେ ପଇସା ପାଇଁ ନିଜ ପେଟ
ଓହୋ, ସମସ୍ତେ ପ୍ରମୋସନ କରୁଛନ୍ତି, ସେ ଇନଷ୍ଟା ଆଇଡି ହଉ କି ସେ ୟୁଟ୍ୟୁବରେ ହଉ। କିନ୍ତୁ ୟୁଟ୍ୟୁବରେ ଯେଉଁ ପ୍ରମୋସନ କରୁଛନ୍ତି, ଟ୍ରେଡିଂ ଆପ୍କୁ କରୁଛନ୍ତି, ବେଟିଂ ଆପ୍କୁ କରୁଛନ୍ତି, କିଏ କ'ଣ ଇନଷ୍ଟା ଆଇଡ଼ିକୁ କରୁଛି? ଯାହାର ତମେ ନମ୍ବର ଜାଣିନ, ଯାହା ସାଙ୍ଗରେ ତମେ କଥା ହେଇନ, ଯିଏ କଣ୍ଟାକ୍ଟ ନମ୍ବର ବି ଦେଇନି, ତାକୁ ତମେ କେମିତି ଟ୍ରଷ୍ଟ କରିପାରିଲ ଆଉ ତମେ ସଜେସନ୍ କେମିତି କରିପାରିଲ?
ତା ସହ କୌଣସି କଣ୍ଟାକ୍ଟ ବି ନଥିଲା କି ତା ସହ ଫୋନ୍ରେ କଥାବାର୍ତ୍ତା ଥିଲା କି କିଛି ବି ଏନିଥିଙ୍ଗ, କିଛି ବି ହେଲେ କଣ୍ଟାକ୍ଟ ବି ନଥିଲା। ବାସ୍ ଖାଲି ଡିଏମ୍ରେ ଯାହା କଥାବାର୍ତ୍ତା ହେଇଥିଲୁ ଆଜ୍ଞା। ସେଇ ସ୍ପନ୍ସରକୁ ନେଇକିନା ଏନେ ତା ଆଇଡ଼ିରେ ପକେଇକିନା କିଛି ବି ହେଲେ ଏମିତି rule, regulation, term and condition ରଖା ହେଇନଥିଲା।
ଯଦି ପ୍ରମୋଟ କରୁଛ ତାହେଲେ ଟ୍ରେଡିଂ ଆପ୍କୁ କର, ବେଟିଂ ଆପ୍କୁ କର, ସେଇଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଠି ଲୋକ ପଢ଼ିବେ। କାହିଁକିନା ଏଠି ଜାଣିବେ ଯେ ଏଠି ଖେଳିନେ ରିସ୍କ ଅଛି, ହାରିବାର ବି ଚାନ୍ସ ଅଛି। ଲୋକ ପଢ଼ିବେ, ଡାଉନଲୋଡ଼ କରିବେ, ପଢ଼ିବେ, ତାପରେ ଇଚ୍ଛା ହେଲେ ଖେଳିବେ, ନହେଲେ ଖେଳିବେନି, ଛାଡ଼ିଦେବେ।
ଆପଣମାନଙ୍କୁ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି। ଆମେ ଆଗରୁ ଗୋଟେ ଭୁଲ କରିଥିଲୁ, ଯୋଉଟାକି ଆପଣମାନଙ୍କୁ ଆମେ ହାତ ଯୋଡ଼ିନା କ୍ଷମା ମାଗିଲୁ କି ଭୁଲ ହେଇଥିଲା। ଏଇଟା ଆମର ଯୋଉଟା ମାନୁଛି, ଏଇଟା ଆମର ଭୁଲ ଥିଲା।
ହଁ, ଏବେ ବାଟକୁ ଆସିଲା ନା? ଯେବେ ଗାଣ୍ଡରେ କିଳାଟା ପଶିଲା, ସେତେବେଳେ ଚିନ୍ତା ପଶିଲା, ସବୁ ଭୁଲ ମନରେ ପଡ଼ିଗଲା।
खत्म, bye bye, tata, good bye.
ଆଉ ଯେଉଁ ବର୍ଷା ପଛରେ ଠିଆ ହେଇ ଭାଷଣ ଗୁଡ଼ା ମାରି ପକଉଥିଲ, କ'ଣ କିଛି ଭାବୁଥିଲ? ଆଉ ଗୋଟେ କଥା କହିବି, ବର୍ଷାକୁ ଯେତିକି ଦୋଷ ଦେବି ଆଉ ସେଇ ପିଲାଟାକୁ ବି ସେତିକି ଦୋଷ ଦେବି, କାରଣ ଏଇଟା ତମର ଝାଳ ବୁହା ଧନ। ତମେ କାହା ଉପରେ ଟ୍ରଷ୍ଟ କରି କାହିଁ ଲଗାଉଛ? କାହିଁ ଲଗାଉଛ? ତମର ସେଟା ଝାଳ ବୁହା ଧନ ନା? ନା କେଠି ମାରିକି ଆଣିଥିଲ? ଯଦି ମାରିକି ଆଣିନଥିଲ, ତମେ ଗୁଟିରେ ପକେଇଦେଲନି, ବ୍ୟାଙ୍କରେ ରଖିଦେଲନି। ଓହ, ଶୁଣିଲ, ଡବଲ ହେଇଗଲା, ଡବଲ ହେଇଯିବ, ସେଇଠି ଲଗେଇଦେବ। ଆଉ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ କେଇଠି କୌଣସି ଆଇଡ଼ିରେ ପଇସା ଲଗାନ୍ତୁ ନାହିଁ। ଆପଣମାନଙ୍କୁ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।